କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ମନୀଷ ହତ୍ୟାକାଣ୍ଡ ପଛରେ ପାତ୍ରପଡ଼ା ସାଉଥ ସିଟି ବାର୍। ବିଳମ୍ବିତ ରାତି ଯାଏ ବାର୍ ଖୋଲା ଥିବାରୁ ବାର୍ ଭିତରେ ବିଲ୍କୁ ନେଇ ସାଙ୍ଗମାନଙ୍କ ମଧ୍ୟରେ ମନୀଷଙ୍କର ବିବାଦ ହୋଇଥିଲା। ଏହାପରେ ମନୀଷଙ୍କୁ ହତ୍ୟା କରିଥିଲେ ତିନି ସାଙ୍ଗ। ସେ ବାର୍କୁ ସିଲ୍ କରିବା ପରେ ପରେ ଏବେ ଅବକାରୀ ବିଭାଗର ନିଦ ଭାଙ୍ଗିଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ବାର୍ ଖୋଲିବା ଏବଂ ବିନା ଲାଇସେନ୍ସରେ ଡ୍ୟାନ୍ସ ବାର୍ ଖୋଲିବା ଅଭିଯୋଗରେ ଗତକାଲି 7ଟି ବାର୍ ଉପରେ ଆକ୍ସନ ନିଆଯାଇଛି। ସେପଟେ ମ୍ୟୁଜିକ୍ ଲାଇସେନ୍ସ ନେଇ ଡ୍ୟାନ୍ସ ବାର୍ ଚଳାଇଲେ ଆକ୍ସନ ନିଆଯିବ ବୋଲି ଚେତାବନୀ ଦେଇଛି କମିଶନରେଟ୍ ପୋଲିସ।
ବିଳମ୍ବିତ ରାତି ଯାଏଁ ନାଚଗୀତ, ମୌଜ ମସ୍ତି। ରଙ୍ଗୀନ ରାତିର ଠିକଣା ପାଲଟିଛି ଡ୍ୟାନ୍ସ ବାର୍। ଉଡୁଛି କୋଭିଡ ନିୟମର ଧଜିଆ, ବାଡ଼ ଡେଉଁଛି ବେଆଇନ ଡ୍ୟାନ୍ସ ବାର୍। ରାତି ଯେତିକି ଯେତିକି ବଢୁଥିଲା, ସେତିକି ମତୁଆଲା ହେଉଥିଲେ ଲୋକେ। ମ୍ୟୁଜିକ୍ ଓ ନାଚର ତାଳେ ତାଳେ ରାଜଧାନୀରେ ରଙ୍ଗୀନ ହେଉଥିଲା ରାତି। ମଦ ମାଂସ ସାଙ୍ଗକୁ ସୁନ୍ଦରୀ ଲାଳନାଙ୍କ ନାଚରେ ଜମୁଥିଲା ଆସର। ଉଡୁଥିଲା ପୁଳା ପୁଳା ଟଙ୍କା। ହଠାତ୍ ପହଞ୍ଚିଥିଲା ପୋଲିସ। ଆକ୍ସନ ମୁଡରେ ଥିବା ଅବକାରୀ ବିଭାଗ କଟକ ରୋଡ ଉପରେ ଥିବା 7ଟି ବାର୍ ଉପରେ ନେଇଛି ଆକ୍ସନ, ଯାହାକି ଡ୍ୟାନ୍ସ ବାର୍ ପାଇଁ ଲାଇସେନ୍ସ ନାହିଁ, ହେଲେ ଖୁଲାମଖୁଲା ଚାଲୁଥିଲା ବାର୍। ଖୋର୍ଦ୍ଧା ଅବକାରୀ ସୁପରିଟେଣ୍ଡେଣ୍ଟ କହିଛନ୍ତି, 2020-21 ଓ 2021-22 ଆର୍ଥିକ ବର୍ଷ ପାଇଁ କୌଣସି ଡ୍ୟାନ୍ସ ବାର୍କୁ ଦିଆଯାଇନି ଲାଇସେନ୍ସ। ରାଜଧାନୀରେ 113ଟି ବାର୍କୁ ମଦ ବିକ୍ରି କରିବା ପାଇଁ ଲାଇସେନ୍ସ ମିଳିଛି। ସେଥିମଧ୍ୟରୁ 7ଟି ବାର୍କୁ ଡ୍ୟାନ୍ସ ପାଇଁ ଦିଆଯାଇଛି ଅନୁମତି। ହେଲେ ଦେଢ଼ ବର୍ଷ ହେଲା କୌଣସି ବାର୍କୁ ଡ୍ୟାନ୍ସ ପାଇଁ ଅନୁମତି ଦିଆଯାଇନି। ରାଜଧାନୀରେ ବେଆଇନ ଭାବେ ଚାଲିଥିବା 7ଟି ଡ୍ୟାନ୍ସ ବାର୍କୁ ଏବେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ସେହିଭଳି ଚଳିତ ବର୍ଷ 11ଟି ବାର୍ ମାଲିକ ଲାଇସେନ୍ସ ପାଇଁ ଆବେଦନ କରିଛନ୍ତି। ଏବେ ସୁଦ୍ଧା କାହାକୁ ଅନୁମତି ଦିଆଯାଇନଥିବା ବେଳେ ଯେଉଁମାନେ ନିୟମ ଭାଙ୍ଗି ବାର୍ ଚଳାଇବେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସ୍ପେଶାଲ ଟିମ୍ କନଷ୍ଟିଟ୍ୟୁଟ୍ ହେଇକି କାଲି 7 ଗୋଟି ବାର୍ ଉପରେ ଚଢ଼ଉ ହେଇଥିଲା ଏବଂ 7 ଗୋଟି ବାର୍ରୁ ଆମେ 3 ଗୋଟି ବାର୍ରେ ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଥିଲା, ସେଥିପାଇଁ ତାଙ୍କୁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ସିଲ୍ କରାଯାଇଛି ଏବଂ ବାକି 4 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଭୁବନେଶ୍ୱରରେ କାହାକୁ ଏ ବର୍ଷ, ଏଇ ଆର୍ଥିକ ବର୍ଷରେ କାହାକୁ ଅନୁମତି ଦିଆଯାଇ ନାହିଁ ଡ୍ୟାନ୍ସ ବାର୍ ପାଇଁ। ଷ୍ଟାଫ୍ ମାନେ ସେମାନେ ଭିଜିଟ୍ କରୁଥିଲେ ଏବଂ ଯଦି ଇରେଗୁଲାରିଟି କିଛି ପାଇଲେ, ସେଥିପାଇଁ 7 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାହେଇଛି ଏବଂ ଆମର ତା ବ୍ୟତୀତ 5 ଗୋଟି ଆଇଆର୍ କରାଇକି ଆମେ ଲକ୍ଷେ ଟଙ୍କା ମଧ୍ୟ ଫାଇନ୍ ଆଦାୟ କରାଯାଇଛି।
ସେପଟେ ଗତକାଲି ଅବକାରୀ ବିଭାଗର ଚଢ଼ାଉ ପରେ ବାର୍ ମାଲିକମାନଙ୍କୁ ତାଗିଦ କରିଛନ୍ତି ଭୁବନେଶ୍ୱର ଡିସିପି। ମ୍ୟୁଜିକ୍ ବଜାଇବା ଅନୁମତି ନେଇ ଡ୍ୟାନ୍ସ ପରିବେଷଣ କରି ନିୟମ ଉଲ୍ଲଂଘନ କରୁଛନ୍ତି ଡ୍ୟାନ୍ସ ବାର୍। ଯେଉଁମାନେ ଏଭଳି ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ମ୍ୟୁଜିକ୍ ଲାଇସେନ୍ସକୁ ରଦ୍ଦ କରିଦିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ଆଗାମୀ ଦିନରେ ଆମେ ମଧ୍ୟ ପୋଲିସ ତରଫରୁ ବାର୍ ଉପରେ ଯେଉଁମାନଙ୍କର ପରମିସନ୍ ନଥାଉ କିମ୍ବା ଇଲିଗାଲ ଚଲାଉଛନ୍ତି କିମ୍ବା ଆମର ପୋଲିସଠୁ ଯେଉଁ ମ୍ୟୁଜିକାଲ ପ୍ରୋଗ୍ରାମର ଲାଇସେନ୍ସ ନେଉଛନ୍ତି ଏବଂ ତା'ର କଣ୍ଡିସନ୍ ଭାଇଲେସନ୍ କରୁଛନ୍ତି, ତା ଉପରେ ମଧ୍ୟ ଆମେ ରିଭ୍ୟୁ କରୁଛୁ। ପୋଲିସ ତରଫରୁ ମଧ୍ୟ ଆଗାମୀ ଦିନରେ ଚଢ଼ାଉ କରିବୁ। ଯଦି ସେଥିରେ ସେମାନେ ସାଉଣ୍ଡ ପରମିସନ୍ ନେଇକରି ତା'ର ଭାଇଲେସନ୍ କଣ୍ଡିସନ୍ କରୁଥିବେ, ତାହେଲେ ଆମେ ଯେଉଁ ପରମିସନ୍ ଦେଇଛୁ ତାକୁ କ୍ୟାନସେଲ୍ କରିଦେବୁ।
ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗ ହତ୍ୟାକାଣ୍ଡ ପଛରେ ଡ୍ୟାନ୍ସ ବାର୍। ବାର୍ ଭିତରେ ବିବାଦକୁ ନେଇ ମନୀଷଙ୍କୁ ତାଙ୍କ 3 ସାଙ୍ଗ ହତ୍ୟା କରିଥିଲେ। ଏହି ଘଟଣା ପରେ ଏବେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ଅବକାରୀ ବିଭାଗ। ପ୍ରଶ୍ନ ଉଠୁଛି, ରାଜଧାନୀରେ ବେଆଇନ ଭାବେ ଡ୍ୟାନ୍ସ ବାର୍ ଚାଲୁଥିବା କଥା ଅବକାରୀ ବିଭାଗ ଜାଣିଥିଲା କି ନାହିଁ, ନା ସବୁ ଜାଣିଶୁଣି ନିଦାବିଷ୍ଣୁ ସାଜିଥିଲା? ନିୟମ ଅନୁସାରେ କାହିଁକି ବାର୍ ଗୁଡ଼ିକ ଉପରେ ନଜର ରଖୁନି ଅବକାରୀ ବିଭାଗ? କାହିଁକି ରାତି ଅଧିଆ ଯାଞ୍ଚ କରାଯାଉନି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ18 ଓଡ଼ିଆ।
ନେତା ନୁହେଁ କର୍ମୀ ହୁଅ, ନିଜେ ଜଣେ ଜଣେ ଉତ୍ତମ ସେବକ ହେବାକୁ ପ୍ରତିଶ୍ରୁତିବଦ୍ଧ ହୋଇ କାର୍ଯ୍ୟ କର। ଯୁବ ଓ ଛାତ୍ର ବିଜେଡିର ପୁରୀରେ ଚାଲିଥିବା ଦୁଇଦିନିଆ ପ୍ରଶିକ୍ଷଣ ଶିବିରର ଉଦ୍ଯାପନୀ ଉତ୍ସବରେ ଏଭଳି ଗୁରୁମନ୍ତ୍ର ଦିଆଯାଇଛି। ପ୍ରଶିକ୍ଷଣ ଶିବିରରେ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ସମସ୍ତେ କାନ୍ଧରେ କାନ୍ଧ ମିଶାଇ ବିଜେଡିକୁ ନିର୍ବାଚନ ବୈତରଣୀ ପାର କରାଇବୁ ବୋଲି କହିଛନ୍ତି ବରିଷ୍ଠଙ୍କଠାରୁ ଆରମ୍ଭ କରି ଯୁବ ଓ ଛାତ୍ର।
ଫୋକସ୍ରେ ପଞ୍ଚାୟତ ନିର୍ବାଚନ ଓ ପୌର ନିର୍ବାଚନ। ଆଉ ନିର୍ବାଚନ ପାଇଁ ଯୁବ ଯୋଦ୍ଧାଙ୍କୁ ପ୍ରସ୍ତୁତ କରୁଛି ବିଜେଡି। ପୁରୀରେ ଦୁଇଦିନିଆ ପ୍ରଶିକ୍ଷଣ ଶିବିରରେ ସାମିଲ ହୋଇଥିଲେ 35ଟି ସାଂଗଠନିକ ଜିଲ୍ଲାରୁ ଯୁବ ଛାତ୍ର ନେତୃବୃନ୍ଦ। 314ଟି ବ୍ଲକ, 119ଟି ପୌରାଞ୍ଚଳ ସହିତ ବିଜେଡି IT ସେଲ୍ର ପ୍ରତିନିଧି। ତୃଣମୂଳ ସ୍ତରରେ ଲୋକଙ୍କ ନିକଟତର ହୋଇ ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଦିଆଯାଇଛି ଗୁରୁମନ୍ତ୍ର। ପୁରୀ ବାଲିଘାଇରେ ଶେଷ ହୋଇଥିବା ପ୍ରଶିକ୍ଷଣ ଶିବିରରେ ପ୍ରଥମ ଦିନରେ ଯୁବ ବିଜେଡି ନେତୃବୃନ୍ଦ ଯୋଗ ଦେଇଥିବା ବେଳେ ବୁଧବାର ଛାତ୍ର ବିଜେଡିର ଲିଡରମାନେ ଯୋଗ ଦେଇଥିଲେ। କୃଷି ମନ୍ତ୍ରୀ ଅରୁଣ ସାହୁ, ପୂର୍ବତନ ମନ୍ତ୍ରୀ ତଥା ବିଜେଡି ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତି ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଦେଇଥିଲେ ଗୁରୁମନ୍ତ୍ର।
ଯେଉଁ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ଯାହାକୁ ଆଧାର କରି ନବୀନ ବାବୁ ଆଜି ଓଡ଼ିଶାକୁ ନିଶ୍ଚିନ୍ତ ଭାବରେ ଆଗକୁ ନେଇଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶା ଆଜି ତାର ସ୍ୱତନ୍ତ୍ର ପରିଚୟ ହାସଲ କରିବାରେ ସାମର୍ଥ୍ୟ ହେଇଛି। ତେଣୁ ତାର ପରବର୍ତ୍ତୀ ପିଢ଼ିକୁ କିପରି ଭାବରେ ତୟାର କରାହେବ, ଯେଉଁ ଉତ୍ତର ପିଢ଼ିକି କିପରି ଭାବରେ ତୟାର କରାହେବ, ବିଜୁ ଜନତା ଦଳ ଏ ଯୁବ ଛାତ୍ର ସମ୍ମିଳନୀ ମାଧ୍ୟମରେ ସେହି ପ୍ରଶିକ୍ଷଣ ଦେବା ପାଇଁ ଚାହେଁ। ଆମ ନେତାଙ୍କ ଉପରେ ଯେଉଁ ବିଶ୍ୱାସ, ଆମ ନେତାଙ୍କ ଉପରେ ଓଡ଼ିଶାବାସୀଙ୍କର ଯେଉଁ ଭରସା, ଆମ ଦଳ ଉପରେ ଓଡ଼ିଶାବାସୀଙ୍କର ଯେଉଁ ଭରସା ବିଶ୍ୱାସ, ସେ ଭରସା ବିଶ୍ୱାସକୁ ଆମକୁ ରକ୍ଷା କରିବାକୁ ପଡ଼ିବ।
ଯୁବ ଛାତ୍ରମାନଙ୍କୁ ପରିଚିତ କରାଇ ଆଗାମୀ ଦିନରେ ଗୋଟେ ସମୃଦ୍ଧ ଓଡ଼ିଶା ଗଠନ କରିବା ଦିଗରେ ସେମାନଙ୍କର ଯେଉଁ ଭୂମିକା ରହିଛି, ସେମାନଙ୍କୁ ସେ ସମ୍ପର୍କରେ ପରିଚିତ କରାଇ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଏବଂ ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଏ।
ବର୍ତ୍ତମାନ ବିକାଶମୁଖୀ ଓଡ଼ିଶା ପାଇଁ ଏବେ ମଙ୍ଗୁଆଳ ହେଉଛନ୍ତି ଯୁବପିଢ଼ି। ବିଜେଡି ସେହି ଯୁବ ଓ ଛାତ୍ର ସାମର୍ଥ୍ୟକୁ ପାଥେୟ କରିବା ପାଇଁ ଦେଇଛି ଟିପ୍ସ। ବରିଷ୍ଠମାନଙ୍କର ଉପଦେଶ ଓ ବିଜୁବାବୁଙ୍କ ଆଦର୍ଶ ହିଁ ଏକ ଉତ୍ତମ ଯୁବକର ନୀତି। ତଦନୁସାରେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ସହ ପଞ୍ଚାୟତ ଅବା ବ୍ଲକ କି ପୌରାଞ୍ଚଳ ତୃଣମୂଳ ସ୍ତରରେ ଦଳର ସାରଥୀ ହୋଇ କାର୍ଯ୍ୟ କରିବାକୁ ଗୁରୁମନ୍ତ୍ର ଦିଆଯାଇଛି। ତା ସହିତ ଯୁବପିଢ଼ିଙ୍କୁ ଡିଜିଟାଲ ମାଧ୍ୟମରେ ଯୋଡ଼ି ଘରେ ଘରେ 5Tର ସଫଳତା ପହଞ୍ଚାଇବାକୁ ପ୍ରଶିକ୍ଷଣ ଶିବିରରେ ଫୋକସ୍ କରାଯାଇଛି।
କେମିତି ଆମର ସଂଗଠନକୁ ଗ୍ରାସରୁଟ୍ ଲେବୁଲ ଆହୁରି ଷ୍ଟ୍ରଙ୍ଗ କରିବା ଏବଂ ଆମ ଅଞ୍ଚଳର, ଆମର ଗାଁର, ଆମ ପଞ୍ଚାୟତର ବିକାଶ ପାଇଁ କେମିତି କାମ କରିପାରିବା ଏବଂ ସରକାରର ଯାହା ଯୋଜନା ରହିଛି କେମିତି ସମସ୍ତ ପ୍ରକୃତ ହିତାଧିକାରୀମାନଙ୍କ ପାଖେ ପହଞ୍ଚି ପାରିବ, ତାକୁ ବି ମଧ୍ୟ ଧ୍ୟାନ ରଖିବା। ଡେ ବାଇ ଡେ, ଏଭ୍ରି ଡେର short term, long term target ରଖିକି ତାକୁ କେମିତି ଆଚିଭ୍ କରିବା ପାଇଁ କାମ କରିବା, ତାକୁ ଆମେ ଲକ୍ଷ୍ୟ ରଖିକି ଏଇ ୱାର୍କସପ୍ଟି କରୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରମାଣ କରୁଛନ୍ତି କି ଆଗକୁ ଯୋଉ ଯୁବ ଏବଂ ଛାତ୍ର ନେତୃତ୍ୱକୁ ବିକାଶର ଧାରାକୁ ଆଗକୁ ନେବେ ଏବଂ ଏତେ ସଂଖ୍ୟାରେ ଯୁବ ଛାତ୍ର ଆସିକି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ପହଞ୍ଚିକି ପ୍ରମାଣ କରିଛନ୍ତି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ହାତ ମିଟାଇ ହାତ ମୁଠାକୁ ଟାଣ ନିଶ୍ଚିତ କରିବେ।
ବାଜିଲାଣି ନିର୍ବାଚନୀ ବିଗୁଲ। ଆଉ ବିଜେଡି ପୌର ତଥା ପଞ୍ଚାୟତ ନିର୍ବାଚନକୁ ନେଇ ଯୁବ ଓ ଛାତ୍ରଙ୍କୁ ପ୍ରଶିକ୍ଷଣ ଦେଇ ଆରମ୍ଭ କଲାଣି ରଣନୀତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ18 ଓଡ଼ିଆ।
କଟକରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା ଇ ଟଏଲେଟ୍ ସେବା। ମାତ୍ର 1 ଟଙ୍କାରେ ମିଳିବ ସ୍ୱୟଂଚାଳିତ ସ୍ମାର୍ଟ ଟଏଲେଟ୍ ସେବା। କଟକ ମହାନଗର ନିଗମ ସହଯୋଗ ଏବଂ ମେସ୍ ପ୍ରୋଜେକ୍ଟ ଜରିଆରେ ପରିମଳ କେନ୍ଦ୍ର ସହିତ ରିଫ୍ରେଶମେଣ୍ଟ ସେଣ୍ଟରକୁ ଉଦ୍ଘାଟନ ହୋଇଛି। ସ୍ମାର୍ଟ ଟଏଲେଟ୍କୁ ଏସ୍ଏଚ୍ଜିର ମହିଳାମାନେ ପରିଚାଳନା କରିବେ।
ଏଣିକି ଆଉ ବାହାରେ କରିବାକୁ ପଡ଼ିବନି ଟଏଲେଟ୍। ମାତ୍ର 1 ଟଙ୍କା ଦେଇ ସାଧାରଣ ଲୋକଟିଏ ହୋଇପାରିବେ ଶୌଚ। କଟକର ଦୁଇଟି ଜନଗହଳିପୂର୍ଣ୍ଣ ସ୍ଥାନରେ ଶୁଭାରମ୍ଭ ହେଲା ଇ ଟଏଲେଟ୍ ସେବା। କଟକ ମଧୁପାଟଣା ଓ ଓଏମ୍ପି ଛକରେ ଶୁଭାରମ୍ଭ କରିଛନ୍ତି ସିଏମ୍ସି କମିଶନର ଅନନ୍ୟା ଦାସ। ଗୋଟିଏ ପ୍ରୋଜେକ୍ଟ ପାଇଁ 14 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଏହାର ସୁଫଳକୁ ଦେଖି ଆଗାମୀ ଦିନରେ କଟକର ଅନ୍ୟ ସ୍ଥାନରେ ମଧ୍ୟ ଇ ଟଏଲେଟ୍ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ସିଏମ୍ସି କମିଶନର।
ୟାର ବେନିଫିଟ୍ ହେଲା ଯେ ଏଠି ଗୋଟେ ଇ ଟଏଲେଟ୍ ଅଛି, ତା ସାଥେ ଇଣ୍ଟିଗ୍ରେଟେଡ୍ ଗୋଟେ ଦୋକାନ ଭଳିଆ, ଗୋଟେ ଭେଣ୍ଡିଂ ଜୋନ୍ ଭଳିଆ କରାଯାଇଛି, ଯୋଉଟାକୁ ଆମ ମା ମାନେ ଚଲାଇବେ। ଏଇ ଯୋଉ ଦୋକାନରୁ ପ୍ରଫିଟ୍ ଅଛି, ଏଇଠୁ ହିଁ ସେମାନେ ଏଇ ଟଏଲେଟଟାକୁ ମେଣ୍ଟେନ୍ କରିବେ, ଏଟାକୁ ରଖିବେ। ଆଉ ଆମେ ଜାଣିକି OMP ଆଉ ମଧୁପାଟଣା ଭଳିଆ ଏରିଆ ଚୁଜ୍ କରିଛୁ, ଯୋଉଠିକି ବସ୍ ଆଉ ଅନ୍ୟ ସବୁ ଟ୍ରାନ୍ସପୋର୍ଟଠୁ ଲୋକମାନେ ଆସନ୍ତି କଟକକୁ, ଆଉ ଯୋଉଠି ଟଏଲେଟରୁ ବେଶୀ ଡିମାଣ୍ଡ ରହୁଛି।
ସୁଲଭ ଶୌଚାଳୟ ନୁହଁ, ଯେଉଁ ସିଙ୍ଗିଲ ଭାବରେ ଟଙ୍କାଟା ଗଳେଇଲେ ଯେଭଳି ଭାବରେ 1, 2 ଦୁଇଟାର ବ୍ୟବସ୍ଥା କରାଯାଇଛି, ଏହା ଏକ କଟକ ସହର ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିଛି। ଏବଂ ତା ସହିତ ରିଫ୍ରେଶ ସେଣ୍ଟର, ଯେଉଁଠିକି ଓଏମ୍ପି ଛକରେ ବିଭିନ୍ନ ଯାତ୍ରୀମାନେ ଚଳାଚଳ କରନ୍ତି, 10 ଟଙ୍କା, 15 ଟଙ୍କା, 5 ଟଙ୍କା, 20 ଟଙ୍କା କେକ୍, କୋଲ୍ଡ ଡ୍ରିଙ୍କ ହେରିକା ମିଳିବ, ତାହା ଅତ୍ୟନ୍ତ କଟକ ସହର ପାଇଁ ଆବଶ୍ୟକତା ଥିଲା।
ଟଏଲେଟ୍ ସହ ଦୁଇଟି ରିଫ୍ରେଶମେଣ୍ଟ ଭେଣ୍ଡିଂ ଜୋନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁଠି ସାଧାରଣ ଲୋକ କଫି, କୋଲ୍ଡ ଡ୍ରିଙ୍କସ୍, କେକ୍ ଓ ବିସ୍କୁଟ ଆଦି ପାଇପାରିବେ। ରିଫ୍ରେଶମେଣ୍ଟ ସେଣ୍ଟର ସହ ସ୍ମାର୍ଟ ଟଏଲେଟ୍କୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପରିଚାଳନା କରିବେ। ଭୋର 4ଟାରୁ ରାତି 9ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେବ। ପ୍ରଥମ ଥର ଲାଗି ସହରରେ ଏଭଳି ସ୍ମାର୍ଟ ଟଏଲେଟ୍ ସେବା ମିଳୁଥିବାରୁ ସାଧାରଣ ଲୋକ ସ୍ୱାଗତ କରିଛନ୍ତି।
ଆମ ଗ୍ରୁପର ମେମ୍ବର ମିଶିକି ଆମେ ମ୍ୟାନେଜ୍ କରିବୁ। ଆଉ ଯାହା ଭଲ ମନ୍ଦ ହେବ, ଯେଉଁ କମ୍ପାନୀ ଯାହା ଆମକୁ କହିବେ, ଆମେ ସେଇ କମ୍ପାନୀ ଅନୁସାରେ ଆମେ କାର୍ଯ୍ୟ କରିବୁ।
ବହୁତ ସୁବିଧା ଏଟା, ମାନେ କଟକରେ ପ୍ରଥମ ଥର ମୁଁ ଭାବୁଛି, ଜାଣିବାରେ ପ୍ରଥମ ଥର। ଲୋକ ବି ବହୁତ ହଇରାଣ ହେଉଥିଲେ, ମାନେ ଲୋକ ଯିବା ଆସିବାରେ ଇଏ କରିବାରେ, କେଉଁଠି ଗୋଟେ ଦୂରରୁ ଲୋକ ଆସୁଛନ୍ତି ବସଷ୍ଟାଣ୍ଡ ପାଖରେ, ଏଇଟା ହେଲା ଭଲ ଜିନିଷ।
ସ୍ମାର୍ଟ ଟଏଲେଟ୍ ବ୍ୟବସ୍ଥାକୁ ଲୋକେ ସ୍ୱାଗତ କରିଥିବା ବେଳେ ଆଗାମୀ ଦିନରେ ଏହାର ସୁଫଳ ମିଳିବା ନେଇ ଆଶା ରଖିଛନ୍ତି ସହରବାସୀ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ18 ଓଡ଼ିଆ।
ଚାଲିଛି ସ୍କୁଲ ଟ୍ରାନ୍ସଫର୍ମେସନ କାମ। ପିଲାଏ ପାଇବେ ସ୍ମାର୍ଟ କ୍ଲାସ୍ ସାଙ୍ଗକୁ ହାଇ ଟେକ୍ନୋଲୋଜି ମାଧ୍ୟମରେ ପାଠପଢ଼ାର ସୁଯୋଗ। ଖୋର୍ଦ୍ଧା ଜିଲ୍ଲାରେ 14 ସହିତ ଭୁବନେଶ୍ୱର 9 ସ୍କୁଲ ବଦଳିବ ଚିତ୍ର। ଅତ୍ୟାଧୁନିକ ଜ୍ଞାନକୌଶଳ ଜରିଆରେ ପିଲାଙ୍କୁ ସରକାରୀ ସ୍କୁଲ ପ୍ରତି ଆକୃଷ୍ଟ କରିବାକୁ ସ୍କୁଲ ଟ୍ରାନ୍ସଫର୍ମେସନର ଲକ୍ଷ୍ୟ। 5T ତତ୍ତ୍ୱାବଧାନରେ ମୋ ସ୍କୁଲ ଏବଂ ବିଏମ୍ସି ମିଳିତ ଭାବରେ ଆରମ୍ଭ କରିଛି କାମ। ନଭେମ୍ବର 14ରେ ଉଦ୍ଘାଟନ। ସ୍କୁଲ ଟ୍ରାନ୍ସଫର୍ମେସନ ଜରିଆରେ ବଦଳିବ ସ୍କୁଲ ଚିତ୍ର। ଚାଲିଛି ଜୋରଦାର କାମ। ସ୍କୁଲ ରଙ୍ଗଠାରୁ ଆରମ୍ଭ କରି ଅତ୍ୟାଧୁନିକ ଶ୍ରେଣୀଗୃହ, ଲାବୋରେଟୋରୀ, ଲାଇବ୍ରେରୀ, ବଦଳୁଛି ସବୁକିଛି। ନୂଆ ରୂପରେ, ନୂଆ ଢାଞ୍ଚାରେ ପିଲାଙ୍କୁ ଶିକ୍ଷାଦାନ ପାଇଁ ଚାଲିଛି ସ୍କୁଲ ଟ୍ରାନ୍ସଫର୍ମେସନ କାମ। ରାଜ୍ୟରେ ଥିବା 1070 ସ୍କୁଲକୁ ଟ୍ରାନ୍ସଫର୍ମେସନ ଜରିଆରେ ପରିବର୍ତ୍ତନ କରିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ପ୍ରଗତିଶୀଳ ଓଡ଼ିଶା ପାଇଁ ଆଧୁନିକ ଶିକ୍ଷା ବ୍ୟବସ୍ଥା ଗୁରୁ ଦାୟିତ୍ୱ ବହନ କରେ। ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁଯାୟୀ ରାଜ୍ୟରେ ସ୍କୁଲ ଟ୍ରାନ୍ସଫର୍ମେସନ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିବା ସହ ତାଙ୍କ ସ୍ୱପ୍ନକୁ ସାକାର କରିବ। ଏଥିରେ ଭୁବନେଶ୍ୱର 9 ସ୍କୁଲର ଚିତ୍ର ଖୁବ୍ ଶୀଘ୍ର ବଦଳିବା ପାଇଁ ଆରମ୍ଭ ହୋଇଛି କାମ। କ୍ୟାପିଟାଲ ହାଇସ୍କୁଲ ସହ ୟୁନିଟ୍ 1, ୟୁନିଟ୍ 8, ୟୁନିଟ୍ 9 ବାଳକ ଓ ବାଳିକା ଉଚ୍ଚ ବିଦ୍ୟାଳୟ, ପ୍ରେ ସ୍କୁଲ, ଲକ୍ଷ୍ମୀସାଗର ଉଚ୍ଚ ବିଦ୍ୟାଳୟ, ଏହିଭଳି 9 ସ୍କୁଲ ପାଇବ ନୂଆ ରୂପ। ପ୍ରତି ସ୍କୁଲ ପିଛା ପ୍ରାୟ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି।
ଆପଣମାନେ ଜାଣିଛନ୍ତି, ସ୍କୁଲ ଟ୍ରାନ୍ସଫର୍ମେସନ୍ ଯେଉଁ ଚାଲିଛି ବିଭିନ୍ନ ଜିଲ୍ଲାରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ସ୍କୁଲ ଟ୍ରାନ୍ସଫର୍ମେସନ୍, ସେଥିରେ ଭୁବନେଶ୍ୱରର ବି ସ୍କୁଲ ଗୁଡ଼ିକୁ ଟେକଅପ୍ କରାହେଇଛି।
ଯେଉଁ ସ୍କୁଲ ଗୁଡ଼ିକ ଆମ ଲାଇନରେ ଅଛନ୍ତି, ଯେଉଁମାନଙ୍କୁ ଆମେ ଫାଇନାନ୍ସ କରିଛୁ, ତାଙ୍କୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ କମ୍ପ୍ଲିଟ୍ କରାଇବାକୁ ପ୍ଲାନ୍ ଅଛି। ହୁଏତ ତାକୁ ନଭେମ୍ବର 14 ଯେହେତୁ ଗୋଟେ ସ୍ପେଶାଲ ଡେ ଅଛି, ସେଦିନ ବି ଆରମ୍ଭ କରାଯାଇପାରେ।
କେବଳ ସ୍କୁଲ କ୍ୟାମ୍ପସ କିମ୍ବା ପରିବେଶରେ ପରିବର୍ତ୍ତନ ଆସିବ ତାହା ନୁହେଁ, ସ୍କୁଲରେ ରହିବ smart class, e library, science lab, computer lab, sports complex ଓ ଅତ୍ୟାଧୁନିକ ଶୌଚାଳୟ ସାଙ୍ଗକୁ ପାନୀୟ ଜଳ ବ୍ୟବସ୍ଥା। ସ୍ମାର୍ଟ କ୍ଲାସ୍ ଜରିଆରେ ଛାତ୍ରଛାତ୍ରୀ ବ୍ଲାକବୋର୍ଡ ବଦଳରେ ଅଡିଓ ଭିଡିଓ ମାଧ୍ୟମରେ ପାଠ ପଢ଼ିବେ। ଇଣ୍ଟରନେଟ୍ ସହ ଜଡ଼ିତ ହୋଇ ନୂଆ ଟେକ୍ନୋଲୋଜିକୁ ଆପଣାଇବେ। ସରକାରୀ ସ୍କୁଲରେ ଏଭଳି ବ୍ୟବସ୍ଥା ଛାତ୍ରଛାତ୍ରୀଙ୍କୁ ଅନେକ ସାହାଯ୍ୟ କରିବ। ଆବଶ୍ୟକୀୟ ଭିତ୍ତିଭୂମି ଅଭାବ ଯୋଗୁଁ ସରକାରୀ ସ୍କୁଲ ଛାଡ଼ି ପିଲାମାନେ ଘରୋଇ ସ୍କୁଲ ଯାଉଥିବା ବେଳେ ସ୍କୁଲ ଟ୍ରାନ୍ସଫର୍ମେସନ ଅନେକାଂଶରେ ସାହାଯ୍ୟ କରିବ ବୋଲି ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି।
ଟ୍ରାନ୍ସଫର୍ମେସନରେ ଆକ୍ଚୁଆଲି ପାଞ୍ଚଟା କମ୍ପୋନେଣ୍ଟକୁ ଗୁରୁତ୍ୱ ଦିଆହେଇଛି। ସ୍ମାର୍ଟ କ୍ଲାସରୁମ୍ସ, ତାପରେ ଆମର e library, science laboratory, playground and sports equipments ଆଉ ଆମର ସ୍କୁଲ ଆମ୍ବିଏନ୍ସ।
ନିଶ୍ଚିତ ତ ଟ୍ରାନ୍ସଫର୍ମେସନ୍ ହେଲେ ପିଲାଙ୍କର ଷ୍ଟ୍ରେଙ୍ଗଥ ବଢ଼ିବ, ଆଗ୍ରହ ବଢ଼ିବ ଆଉ କ୍ୱାଲିଟି ଏଜୁକେସନ୍ ବି ହେବ। ପ୍ରାଇମେରୀ ଲେଭେଲରୁ ବହୁତ ପିଲା ଆଡ଼ମିସନ୍ ହେଉଛନ୍ତି ଆଉ ହାୟର ଲେଭେଲକୁ ପଳେଇ ଯାଉଛନ୍ତି ଇନଫ୍ରାଷ୍ଟ୍ରକ୍ଚର ଯୋଗୁଁ। ଆମେ ଭାବୁଛୁ ସେଇଟା ଆଉ ହେବନି।
ଆସନ୍ତା ନଭେମ୍ବର 9 ତାରିଖ ସୁଦ୍ଧା କାମ ଶେଷ କରିବାକୁ ସ୍କୁଲଗୁଡ଼ିକୁ ରହିଛି ଟାର୍ଗେଟ। ନଭେମ୍ବର 14 ତାରିଖରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବା ନେଇ କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ18 ଓଡ଼ିଆ। ଅନଲାଇନ୍ ପରୀକ୍ଷା କରିବା ଦାବିରେ କମଳା ନେହେରୁ ମହିଳା ମହାବିଦ୍ୟାଳୟରେ ଉତ୍ତେଜନା। ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶତାଧିକ ଛାତ୍ରୀ। କଲେଜର ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି, ଆନ୍ଦୋଳନ କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ ଦେଇଛନ୍ତି। କୋର୍ସ ସରିନଥିବା ବେଳେ ଅଫଲାଇନ୍ ପରୀକ୍ଷାକୁ ବିରୋଧ କରିଛନ୍ତି ଛାତ୍ରୀମାନେ। ଆସନ୍ତା ନଭେମ୍ବର 16ରେ ହେବ ପରୀକ୍ଷା। ଖୋର୍ଦ୍ଧା ଜିଲ୍ଲା ଏବେ ବି ରେଡ୍ ଜୋନ୍ରେ ଥିବା ସହିତ ସଂକ୍ରମଣ ଆଶଙ୍କା କରିଛନ୍ତି ଛାତ୍ରୀ।
ଆମେ ଚାହୁଁଛୁ ଆମର ଅନଲାଇନ୍ ଏକ୍ଜାମ୍ ହଉ, କାହିଁକି ନା ଆମେ ସେତିକି ୱେଲ୍ ପ୍ରିପେୟାର୍ଡ ନୁହେଁ। ଦ ଥିଙ୍ଗ is that ଆମର 50% ବି କୋର୍ସ କଭର୍ ହେଇନି ମ୍ୟାମ୍। ଆମେ ଚାହୁଁଛୁ ଆମର ଅନଲାଇନ୍ ଏକ୍ଜାମ୍ ହଉ। ପଢ଼େଇବ 50%ରୁ କମ୍, କହିବ ଅଫଲାଇନ୍ ଏକ୍ଜାମ୍ ଦେବ ବୋଲି, ଏଇଟା ଗୋଟେ କଥା ଆପଣ ବୁଝୁଛନ୍ତି? ଏଇଟା ଠିକ୍ ନୁହେଁ। We are not well prepared. ଆମେ କେହି ବି ଏଠି ୱେଲ୍ ପ୍ରିପେୟାର୍ଡ ନାହୁଁ।
ଆମକୁ ବହୁତ ଟାଇମ୍ ଯାଏଁ ହୋଲ୍ଡ କରିକି ରଖାହେଲା। ଆମକୁ ଥର୍ଡ଼ ସେମିଷ୍ଟର ନା ଏକ୍ଜାମ୍ କଲେ ନା ଫୋର୍ଥ ସେମିଷ୍ଟରକୁ ପ୍ରମୋଟ୍ କରୁଥିଲେ। ଜୁଲାଇର ଫର୍ଷ୍ଟ ୱିକ୍ରେ ସେମାନେ ଆମର ଏକ୍ଜାମ୍ ନେଲେ ଆଣ୍ଡ ଜୁଲାଇ ଲାଷ୍ଟ ୱିକ୍ରୁ ସେମାନେ ଆମର ଫୋର୍ଥ ସେମିଷ୍ଟର କ୍ଲାସ୍ ଷ୍ଟାର୍ଟ କରିଦେଲେ। And the second thing is ଆମର ସିଲାବସ୍ କମ୍ପ୍ଲିଟ୍ ହିଁ ହେଇନି। 50% ସିଲାବସ୍ରେ ଯଦି ଆପଣ 100% ରେଜଲ୍ଟ ଆମଠୁ ଏକ୍ସପେକ୍ଟ କରିବେ, ହାଉ is that possible? ଆମେ ଚାହୁଁଛୁ ଆମ ଏକ୍ଜାମ୍ ଅନଲାଇନ୍ ମୋଡ଼୍ରେ ହଉ। ଆମେ ଚାହୁଁନୁ ଆମ ଏକ୍ଜାମ୍ କ୍ୟାନସଲ୍ ହଉ। ଆମେ ଚାହୁଁଛୁ ଅନଲାଇନ୍ ମୋଡ଼୍ରେ ହଉ। We are prepared for online mode, କାହିଁକିନା ଆମର ଆକ୍ୱେଣ୍ଟେଡ୍ ଅଛୁ।
ଟୋକିଓ ପାରାଅଲିମ୍ପିକ୍ସରେ ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ପଦକ ଜିଣିଥିବା ଓଡ଼ିଆ ଖେଳାଳି ପ୍ରମୋଦ ଭଗତଙ୍କୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପାଇଁ ସୁପାରିଶ କରାଯାଇଛି। ପ୍ରମୋଦଙ୍କ ଛଡ଼ା ଆଉ 10 ଜଣଙ୍କ ନାମ ମଧ୍ୟ ଖେଳରତ୍ନ ପାଇଁ ସୁପାରିଶ ହୋଇଛି। ଏହି 10 ଜଣ ଖେଳାଳିଙ୍କ ମଧ୍ୟରେ ଅଛନ୍ତି ଜାଭଲିନ୍ରେ ଅଲିମ୍ପିକ୍ ସ୍ୱର୍ଣ୍ଣ ବିଜେତା ନୀରଜ ଚୋପ୍ରା, ରେସଲିଂରେ ରବି ଦହିଆ, ସୁଟିଂରେ ଅବନୀ ଲେଖରା, ହକିରେ ଗୋଲ ରକ୍ଷକ ପିଆର୍ ଶ୍ରୀଜେଶ, ମହିଳା ବକ୍ସିଂରେ ଲଭଲିନା ବର୍ଗୋସାଇଁ, ଫୁଟବଲରେ ସୁନୀଲ ଛେତ୍ରୀ, ମହିଳା କ୍ରିକେଟରେ ମିତାଲି ରାଜ, ଜାଭଲିନ୍ ଥ୍ରୋରେ ସୁମିତ ଆଣ୍ଟିଲ, ବ୍ୟାଡମିଣ୍ଟନରେ କ୍ରିଷ୍ଣା ନାଗର, ସୁଟିଂରେ ଏମ୍ ନରୱାଲ। ଏହାଛଡ଼ା 35 ଜଣଙ୍କ ନାଁ ଅର୍ଜୁନ ପୁରସ୍କାର ପାଇଁ ମଧ୍ୟ ସୁପାରିଶ କରାଯାଇଛି। ଏହି 35 ଜଣଙ୍କ ମଧ୍ୟରେ କ୍ରିକେଟର ଶିଖର ଧାୱନ ଅଛନ୍ତି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।
ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।